ଆଜି ହେଉଛି ଅଗ୍ନି ଉତ୍ସବ, ମାନେ ଅଗିରା ପୂର୍ଣ୍ଣିମା କହନ୍ତି ଓଡ଼ିଆ ଆମର ବାପାମାନେ କହନ୍ତି ଅଗିରା ପୂର୍ଣ୍ଣିମା ନାଇଁ, କିନ୍ତୁ ଅଗ୍ନି ଉତ୍ସବ ଆଜି। ଆଜି 12 ପୂର୍ଣ୍ଣିମା ବର୍ଷକରେ ଥରେ ଏ ଜିନିଷ ହୁଏ, ଆସେ। ମାନେ ଆମେ ତାକୁ ଆମର ପୁରାପୁରୁଷମାନେ ଏ ବରିଆ ତିଆରି କରନ୍ତି।
ଇଏ ବରିଆ କ'ଣ ପାଇଁ ତିଆରି ହେଇଛି?
ଇଏ ଯିବା ଅଗି ପାଖକୁ ଯିବ, ଅଗି ନିଆଁ ଆସିବ, ସକାଳୁ ଆସିଥିବ। ତାର ଆମର ଗାଁର ମୁଖ୍ୟ ଯିଏ, ସେ ନିଆଁ ଆଣିକି ଆସିଥିବ ଯାଇକିରି। ସେଇ ନିଆଁ।
ଏଇ ନିଆଁଟା କୋଉଠୁ ଆସିବ?
ସେ ନିଆଁ କୁମ୍ଭାର ଘରୁ। ସେ ନିଆଁ କୁମ୍ଭାରରୁ ଆସିଥିବ। ତାକୁ ପଇସା ଦେବେ, ଆଣିବେ, 5 ଟଙ୍କା 10 ଟଙ୍କା ତାକୁ ଦେବେ, ନିଆଁ ଟିକେ ଆଣିବେ। ନିଆଁ ଟିକେ ଆଣିଲେ ଯେତେବେଳେ ସନ୍ଧ୍ୟାବେଳେ ପୂଜା ହେବ, ରାତି ପହରକରେ ଅଗ୍ନି ଲାଗିବ, ଯେତେବେଳେ ପୂଜା ହେବ, ଆମେ ସବୁ ଏଇ ବରିଆ କରିକିରି ଆଣି ଘରେ ଆମର ପାଉଁଶ ଆମେ ତାକୁ ସେ ଅଗ୍ନି ସଂଯୋଗଟା ଏ ନିୟମ ଅଛି।
ଏଇଟା ପୂର୍ବପୁରୁଷ ରହିଆସିଛି ନାଇଁ କି?
ଆଗରୁ ବହୁତ ଜିନିଷରେ ପୁରା ଆବାଲ୍ୟରୁ ଏ ଜିନିଷ ରହିଛି। ବେଦ ବାଟରେ ଏସବୁ ଜିନିଷ ଅଗ୍ନି ଉତ୍ସବ ଆଜି ଗୋଟେ ଭଲ ଦିନ, ଆଜି ଏ ଜିନିଷଟା ରହିଛି। ଆମେ ତାକୁ ସେଇଥିପାଇଁ ତିଆରି କରୁଛୁ, ବରିଆ ତିଆରି।
ଜେଜେ, ମୋ ପାଇଁ ଗୋଟେ ବରିଆ କରିବ?
ହଁ, ତୋ ପାଇଁ, ନାତି ପାଇଁ ମୋର ବହୁ ଅବଦାନ ଅଛି, ମୋର ବହୁ ଅବଦାନ ଅଛି ତୋ ପାଇଁ ସେ। କିନ୍ତୁ ତୋ ପାଇଁ ନେଇ ଆଉ କ'ଣ କାଢ଼ିବି, ଆଉ କାହା ପାଇଁ କରିବି? ଏସବୁ ଜିନିଷ ସବୁ ରହିଛି।
ଫ୍ରେଣ୍ଡ, ଜେଜେ ଏବେ ବରିଆ ତିଆରି କରୁଛନ୍ତି, କାରଣ ଆଜି ହେଉଛି ଅଗ୍ନିତ୍ସବ, ଆଉ ଜେଜେ ତାଙ୍କ ପାଇଁ ତିଆରି କରୁଛନ୍ତି, ଆଉ ମୋ ପାଇଁ ଗୋଟେ କରିଦେବେ। ଆଉ ଜେଜେ, ଏସବୁ ଜିନିଷ କ'ଣ ଦରକାର ଜେଜେ?
ଏସବୁ ତା ଅଣଖୁଆ ରହିବ।
ହଁ, ଇଏ ଅଣଖୁଆ ନା?
ହଁ, ଇଏ ଅଣଖୁଆ। ଏସବୁ ଅଗ୍ନି ଉତ୍ସବରେ ଦରକାର ହୋଇ। ଏସବୁ ପୂର୍ବପୁରୁଷ ସାଡ଼ା ଅଗ୍ନି ଏସବୁ ପବିତ୍ର ଜିନିଷ ନୁହଁ ଯେବେ। ଇଏ ପବିତ୍ର ଜିନିଷ ନୁହଁ, ଇଏ ଖାଲି ବରକୋଳି ପବିତ୍ର। ଇଏ ସାଡ଼ା ଗଛକୁ ଆମର ଗାନ୍ଧାରୀ ଥରେ ବିବାହ ହେଇଥିଲେ।
ଇଏ ବରକୋଳି ନା?
ହଁ, ବରକୋଳି। ସାଡ଼ା ଗଛ, ଇଏ ସବୁ ପବିତ୍ର ଜିନିଷ, ତା ମାନେ ଭଲ ଜିନିଷ, ଇଏ ଭଲ ଜିନିଷ, ଇଏ ଜିନିଷ ଅଗ୍ନିରେ ଲାଗେ।
ଓହୋ, ମାନେ ଏଇଟା ପୂର୍ବପୁରୁଷ ରହିଆସିଛି ନା?
ହଁ, ଏ ଜିନିଷ ଲାଗେ, ତାଙ୍କର ପୂର୍ବାପୁରୁଷ ଆମର ଏ ଜିନିଷ ଲାଗେ।
ମାନେ ତା ଦେହରେ ଏସବୁ ଜିନିଷ ଦିଆହବ ନା?
ହଁ, ଏସବୁ ବନ୍ଧା ହବ। ତାପରେ ବାଉଁଶରେ ଅଗ୍ନି ମାନେ ନିଆଁ ଜଳୁଛି ତ, ତାଙ୍କ ବାଉଁଶରେ ଇଏ ହେଇଯିବ। ତାକୁ ଆମେ ଘରକୁ ନିଆଁ ଆଣିଲେ ଆମର ସେଠି ପବିତ୍ର, ମାନେ ଘର ଲିପା ହବ। ଆମର ମାଟି ଘର ଓଇସା ତ କୋଠା ହଁ, ମାଟି ଘର ହେଇଛି, ତଥାପି ସମସ୍ତଙ୍କ ଘରେ ଦରକାର, କୋଠା ଘର ଦରକାର, ମାଟି ଘର ବି।
କୋଠା ହେଲା ସବୁ।
ଆଗେ ସବୁ ଏଇ ପାଉଁଶରେ ଲିପା ହେଉଥିଲା। ପାଉଁଶରେ ରଜ ଇଏ ସବୁ ଅଗ୍ନି ସାପ ପଶିବନି, ସାପ ୟାକୁ ବି ବୁଲାନ୍ତି ପାଉଁଶ ଚାରିପାଖ ଘରେ ଏମିତି। ଏସବୁ ସବୁ ରହିଛି, କିଛି ରହିଛି ଅଗ୍ନି ମାନେ ସେ ଗୋଟେ ରହିଛି ଆଗରୁ, ଇଏ ଗୋଟେ ବି ଅଛି। ଆକୁ ଘର ପରେ ନିପା ନିପି ହୋଇ ଏଇଥିରେ।
ଏଇ ଯୋଉ ପାଉଁଶଟା ସେଇଟା ଘରେ ଲିପା ନା କି?
ହଁ, ଘରେ ଲିପା ହେଇ।
ଫ୍ରେଣ୍ଡସ୍, ଇଏ ହେଉଛି ବରକୋଳି ଡାଳ, ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ସାହାଡ଼ ଡାଳ ଇଏ, ଆଉ ଇଏ ଆମର ହେଲା ଅଣଖୁଆ। ମାନେ ଏସବୁ ଜିନିଷ ହେଉଛି ଯେଉଁ ବରିଆରେ ଏସବୁ ଜିନିଷ ଦିଆଯିବ। ମାନେ ଏ ଯେଉଁ ଜିନିଷ ଆମର ବହୁତ ପୁରୁଣା, ମାନେ ପୂର୍ବପୁରୁଷ ଏସବୁ ଜିନିଷ ରହିଆସିଛି, ଏ ବିଧିବିଧାନ ସବୁ ରହିଆସିଛି।
ଇଏ ତ ସହର ବଜାର ବାଲା କରିପାରିବେ, ଆମେ ଗାଁ ଗାଉଁଲି ଏଟା ପାଳୁଛୁ।
ହଁ,
ଇଏ ଯିଏ ସହର ବଜାର ସେ କୋଉଠୁ ଆଣିବେ? ଏ ପାଇବେ କୋଉଠୁ?
କୋଠା ଘର କୁଟା ନାହିଁ, ସେମାନେ କରିବେ କୋଉଠୁ?
ସେ କୋଉଠୁ ପାଇବେ? କିନ୍ତୁ ଏଇଟା ସେ ସମର୍ଥନ କରନ୍ତି। ଏସବୁ ଗାଁରୁ ଯାଇଛନ୍ତି ନା ସହରକୁ, ଆଉ ଆସିବେ କୋଉଠୁ? ଏ ଜିନିଷ ଥାଏ ସବୁ, ଏ ଗାଁରୁ ସହରକୁ ଯାଇଛନ୍ତି, ସେ କୋଉଠୁ ପାଇବେ? ସେ ଦେଖିବେ, ଏ ଜିନିଷ ସବୁ ପାଳୁଥିବେ, ଦେଖିବେ।
ଜେଜେ, ଗୋଟା ହେଇଗଲା?
ହଁ, ଗୋଟା ହେଇଗଲା। ଆଉ ଗୋଟେ।
ଆଉ ମୋ ପାଇଁ କର।
ନା, ତୋ ପାଇଁ ତ କରୁଛୁ ଆଉ ଭାଇ।
ମାନେ ଜେଜେଙ୍କର ଏବେ ରେଡ଼ି ହେଇଯାଇଛି, ଏବେ ମୋ ପାଇଁ ତିଆରି ହେଉଛି।
ଏ ଭାଇ, ମୋର ଆଜି ଜନ୍ମଦିନ ବା। ମୋର ଆଜି ଜନ୍ମଦିନ।
ଫ୍ରେଣ୍ଡସ୍, ଆଜି ଜେଜେଙ୍କର ଜନ୍ମଦିନ। ଜେଜେ, ହାପି ବର୍ଥଡେ।
ହଁ, ଆଜି।
ଆଉ ମୁଁ ବି ଜାଣନ୍ତି, ଜେଜେ ଏବେ ମୋତେ କହୁଛନ୍ତି।
ଜନ୍ମଦିନ ମାନେ ମୁଁ ଏତେ ଖୁସି, ଗୀତା ଫିତା ପାଠ ଆଜି କରିଛି, ମାନେ ଭଗବାନ ପ୍ରତି ଆଜି ଏତେ ଇଏ କରିଛି, ତାମାନେ ଆଜି ମୋ ମନ ଖୁସି। ମାନେ ଆଜି ଜନ୍ମଦିନ ତ ଭଗବାନ ନାଗି ଗୀତା ଫିତା ପାଠ ବହୁତ ଖୁସି ଆଜି ଅବଦାନ ଦେଇଛି। ମାନେ ଏସବୁ ଜନ୍ମଦିନରେ ହୁଏ। ଆଉ ଏଇ ଯେଉଁ ବିଦେଶୀ ଯେଉଁ ପାଳୁଛନ୍ତି, ଖାଇବା ପିଇବା ବେଲୁନ ଖାଆନ୍ତି, ସେସବୁ ନୁହଁ। ଆମର ନୀତି ନିୟମ, ହିନ୍ଦୁର ନୀତି ନିୟମ ରହିଛି। ମାନେ ହିନ୍ଦୁ ନୀତି ନିୟମ, ଗୀତା ପାଠ କରିବା, ଭାଗବତ ପଢ଼ିବା, ଜନ୍ମଦିନ ଆକୁ ଟିକେ ପାଳିବା, ଏଇ ହିସାବରେ କଲେ ତମକୁ ଭଗବାନ ଶାନ୍ତି ପାଇବେ।
ଅଗ୍ନିତ୍ସବ, ଆଉ ଜେଜେଙ୍କର ବି ଆଜି ହେଉଛି ବର୍ଥଡେ, ମାନେ ଆଜି ଜନ୍ମଦିନ ଜେଜେଙ୍କର। ମୁଁ ବି ଜାଣିନଥିଲି ଏ ବିଷୟରେ, ଜେଜେ ବି ମୋତେ କହିଲେ। ଆଉ ଜେଜେ, ସ୍ପେଶାଲ ଆଜି କ'ଣ?
ଆଜି କ'ଣ ଖାଇବା ପିଇବା?
ହଁ। ହଁ।
ଖାଇବା ପିଇବା ଭାଇ ଆଜି ଆନନ୍ଦ ବାହାରୁ ଭାଇ, ମୁଁ କହିବା ନୁହେଁ ଆଜି।
କ'ଣ ଖେଚେଡ଼ି ହେଇଥିଲା?
ପିତା ଶାଗ କରିଥିଲି, ବାଇଗଣ ଆଳୁ, ମୁଁ ତାକୁ ଡାଲମାଟା କରିଥିଲି। ମାନେ ଆଜି ମୋର ନିରାମିଷ ଘରେ, ମୁଁ ତ ଆଇଁଷ ଖାଇନି। ଏ ତମେ ଜାଣୁଛ, ପିଲା ତ କହୁଛନ୍ତି ଆଇଁଷ ମାଛ ପଡ଼ା ହେଲା, ପିଲା କହିଲେ ମୁଁ ଟିକେ ଆଇଁଷ ଖାଇନି, ଗାୟତ୍ରୀ ବାଲା ମୁଁ ଟିକେ ଗାୟତ୍ରୀ ବାଲା, ମୂଳରୁ ଗାୟତ୍ରୀ, ମାନେ ଗାୟତ୍ରୀ ସିଦ୍ଧ ଲାଭ ହେଇଛି ମୋର ପୁରା। ମୋର ସେଇଠି ନହେଲେ ମୁଁ ମାନନ୍ତି କାହିଁକି ମାନନ୍ତି ମୁଁ ସେ ଗାୟତ୍ରୀ ବାଲା ମୁଁ। ଆଉ ଏଇ ପିଲା ତ ଯାକୁ ତ ମୁଁ ତ ଆଉ କହିବି କ'ଣ, ଏତିକିଟା ଆପଣ ମୁଁ ତ ସେ ଏଇ ବାବଦରେ ଆଉ ନିରାମିଷ ଖାଦ୍ୟ ମୋର ଆଜି ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ।
ମାନେ ବଢ଼ିଆ ଦିନଟା ଆଜି ନା?
ଆଜି
ଅଗ୍ନିତ୍ସବ ବହୁତ ବଢ଼ିଆ ଦିନ ଆଜି।
ସର୍ବଶ୍ରେଷ୍ଠ ଏ ପୂର୍ଣ୍ଣିମାଟା ଆଜି ବଢ଼ିଆ। ଅଗ୍ନିଙ୍କର ଅଗ୍ନି ଯେତେବେଳେ ସର୍ବ ଖାଇ ଏହାର ଭଲ ମନ୍ଦ ନାହିଁ, ଅଗ୍ନି ହେଉଛି ମୁଖ୍ୟ।
ମୁଖ୍ୟ।
ଜଳ, ପବନ, ନିଆଁ, ଅଗ୍ନି, ଆମର ଦେହର ଶକ୍ତି ଯେଉଁ ଏଇ ନାଭିରେ ଆମର ଅଗ୍ନି ରହିଛି ସୃଷ୍ଟି। ନାଭି ତିନି ଖଣ୍ଡରେ ନାଭିରେ ଅଗ୍ନି ରହିଛି, ଯେଉଁ ଜୀର୍ଣ୍ଣ କରୁଛି। ଆମର ଖାଉଥାଇ ପିଉଥାଉ, ଯେଉଁ ଜୀର୍ଣ୍ଣ କରୁଛି, ଅଗ୍ନି ଜୀର୍ଣ୍ଣ କରୁଛି, ଆଉ କେହି ଜୀର୍ଣ୍ଣ କରୁନି। ଏସବୁ ଜିନିଷ ରହିଛି।
ଜେଜେ, ଏସବୁ ଜିନିଷ ପିଲା କରିପାରିବେ ନା କରିପାରିବେ? ଆଜିକା ପିଲା, ଆଜିକା ପିଲା?
ଆଜିକାଲି ପିଲା
କରିପାରିବେ ନା ଜଣା ନାହିଁ।
ଇଏ ପିଲା କ'ଣ ସେ କରିପାରିବେ?
ବୋରିଆ।
ହଁ, ବୋରିଆ ବା।
ବୋରିଆ ଆଜି କେମିତି ତିଆରି ହେଉଛି ଆଉ ଆ ଦେହରେ ସବୁ ଜିନିଷ ସବୁ କ'ଣ ଦିଆଯାଉଛି? ଆମେ ଆଜି କ'ଣ ହୋଇ?
କ'ଣ ହୋଇ ଜାଣିଲ? ଆମେ ଧାନ ଖଣି ପକାଉ, ମୋରା ତିଆରି କରୁ, ଏ କୁଟାରେ ମୋରା ତିଆରି କରିବୁ।
ମୋରା ଯୋଉ ଧାନ ପଶେଇ ତା ଭିତରେ?
ହଁ, ଧାନ ପଶେଇ ତା ହଁ, ବଡ଼ ହେଇ।
ବଡ଼ ବଡ଼ ହେଇଥିବ ସବୁ।
ଆମେ ଆଗ କାଳିଆ ଜିନିଷ ଏଇସବୁ କରୁଥିଲୁ, ଏବେ ଆଉ ତା ନାହିଁ। ଆଉ ଧାନ ମୋରା ଭିତରେ କାଣ୍ଡିରେ ରଖୁ, ମାନେ କାଣ୍ଡିରେ କାଣ୍ଡି ପଡ଼େଇ ଯୋଉ 5 ମଣ 3 ମଣ।
ଏବେ ଅଛି ନା ସେ ଜିନିଷ ନାହିଁ ଆଉ?
ତା ଭିତରେ କେହି ପଶି ପାରିବେନି।
ଏବେ ଅଛି ନା ନାହିଁ? ଏବେ ଅଛି ଆଉ?
ଶୁଭୁନି, ଏବେ ନାହିଁ ବା।
ଏବେ ନାହିଁ ଆଉ?
ଏବେ ନାହିଁ। ସେ କାଣ୍ଡି ଯିଏ ପକାନ୍ତି ତାଙ୍କୁ କୁହନ୍ତି ବଡ଼ ଲୋକ। କାଣ୍ଡି ଯିଏ ପକାନ୍ତି, ମାନେ 10 12 ଖଣ୍ଡ 15 ଖଣ୍ଡ ହେଲେ କାଣ୍ଡି ପକେଇଦେବେ। ତାର ଖଣି ଏତେ ଖୋଳିବେ କ'ଣ ମାଟିକି। ହଉ।
ହେଇଗଲା।
ହଁ।
ମାନେ ଆଜିକାଲି ପିଲା ଦେତେ ଅସମ୍ଭବ ନାଇଁ କି?
ଇଏ
ଏ କରିପାରିବେନି।
ଟାଇଟ୍ ଫିଟ୍ କରିପାରିବେ?
କରିପାରିବେ।
ଆମେ ଆଜି ଯାହା ପକେଇଲୁ ସେ ତା ଦେହରେ, ଆଉ ପିଲା କ'ଣ କରିପାରିବେ? ଏ ପିଲା।
ଫ୍ରେଣ୍ଡସ୍, ଏସବୁ ଜିନିଷ ନିହାତି ଶିଖିବା ଦରକାର, କାରଣ ଆମେ ଯେହେତୁ ହିନ୍ଦୁ ସଂସ୍କୃତିରେ ଏସବୁ ଜିନିଷ ରହିଛି, ନୀତି ହେଉ କି ବିଧିବିଧାନ ହେଉ, ଯେକୌଣସି ଜିନିଷ ରହିଛି, ଏ ଜିନିଷ ଆମେ ଆମର ବୟସ୍କ ଲୋକ ସବୁ ରହିଲେ ତାଙ୍କଠୁ ଏ ଜିନିଷ ଶିଖିବା ଦରକାର, କେମିତି ବୋରିଆ ତିଆରି ହେଉଛି, ତାପରେ ୟା ଜିନିଷ ସବୁ କ'ଣ, ଏସବୁ ଜିନିଷ ଜାଣିବା ଆମର ନିହାତି ଆବଶ୍ୟକ। ମାନେ ଆଜିକାଲି ଯୁବପିଢ଼ିଙ୍କ ପାଇଁ ଜିନିଷ ନା ଯେ କ'ଣ ଯୁବପିଢ଼ି ଜିନିଷ ନିହାତି ଜାଣିବା ଦରକାର।
ନିହାତି ନହେଲେ କେମିତି ହେବ? ତାପରେ ଅଗ୍ନି ଖାଲି କ'ଣ ଆକୁ ନେବୁ?
ଯେ ଧରିବି।
ତାପରେ ଆକୁ କ'ଣ ଖାଲି ନେବୁ? ବାଇଗଣ ନହେଲେ ଆଳୁ ନହେଲେ ଗିଲ। ଗିଲ ଆମ ପୂର୍ବରୁ ଗିଲ ଆଉ ମିଳୁନି, ଗିଲ ଆମେ ନେଇକିରି ଯାଉ। ସେ ତ ଆମର ଥିଲା ଗିଲ।
ଫ୍ରେଣ୍ଡସ୍, ବରିଆ ଏବେ ରେଡ଼ି ହେଇଛି, ଆଉ ଆମେ ଏବେ ତା ଦେହରେ ଆମର କୋଳି ଡାଳ ରହିଲା କି ଆମର ସାହାଡ଼ା ଡାଳ କି ଆମର ଏ ରହିଲା ଅଣଖୁଆ, ଏବେ ତା ଦେହରେ ଆମେ ବାନ୍ଧିବା, କାହିଁକିନା ଏ ଜିନିଷ ଜାଣିବା ନିହାତି ଆବଶ୍ୟକ।
ଏସବୁ ନ ଜାଣିଲେ କେମିତି? ଇଏ ପୂର୍ବପୁରୁଷ ରହିଛି ଆମର, ଇଏ ଆବାଲ୍ୟରୁ, ଏବେ ନୁହଁ, ଏ ବହୁ ପୁରୁଣାରୁ। ଇଏ ବହୁତ ପୁରୁଣା ଜିନିଷ, ଏ ଏବେ ନୁହଁ।
ମାନେ କେବଳ ଶିଖିବା ପାଇଁ ହେଲେ ବୟସ୍କ ଲୋକଙ୍କ ପାଖରୁ ହିଁ ଶିଖିପାରିବେ, ନାଇଁ କି? ବୁଢ଼ା ଲୋକ ଯିଏ ସବୁ ଆମର ରହିଲେ, ପୁରୁଖା ଲୋକ, ତାଙ୍କ ପାଖରୁ ଏ ଜିନିଷ ଶିଖି ହବ।
ଆଉ ଗୋଟେ ଦିଅ। ଏମିତି ରହିବ।
ମାନେ ପୁରା ଡିଜାଇନ ହେଇଗଲା।
ହଁ, ଏମିତି ରହିବ। ଇଏ ଉପରୁ ରହିବ, ଇଏ ତଳେ ରହିବନି। ଏତେ କାଇଁ ଦେବା ନବା କାଇଁ? ଛୋଟ ବାନ୍ଧି, ଏଇଟା ବାନ୍ଧି ଦେ, ତାକୁ ଆଣେ, ତାକୁ ତା ଦେହରୁ ଖଣ୍ଡେ ଆଣେ।
ଆଥିରୁ?
ହଁ, ତା ଦେହରୁ ଖଣ୍ଡେ।
ଛାଡ଼ିଦେବା ନା ଗୋଟା?
2 4 ଖଣ୍ଡ, 2 4 ଖଣ୍ଡ ଦିଅ, 2 4 ଖଣ୍ଡ। ହଁ, ସେ ଥାଉ, ସେ ଥାଉ। ଏସବୁ ବନ୍ଧା ହେଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ କେଉଁ ଡିଜାଇନ ସବୁ ବନ୍ଧା ହେଉଛି, ମାନେ ଆର ସବୁ ସିଷ୍ଟମେଟିକ୍ ରହିଛି, ଆମେ ସେମିତି କହିଲେ କେହି ବାନ୍ଧି ପାରିବେନି।
ଏସବୁ ଓହଳିବ।
ଫ୍ରେଣ୍ଡସ୍, ଇଏ ଏବେ ରେଡ଼ି ହେଇଯାଇଛି,